କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡରେ କାର୍ଯ୍ୟରତ ଜଣେ ସାମ୍ବାଦିକଙ୍କୁ ଏସ୍ଡିପିଓଙ୍କ ଦୁର୍ବ୍ୟବହାର ସହିତ ମୋବାଇଲ ଫୋନ୍ ମାଧ୍ୟମରେ ଧମକ ଦେବା ସାମ୍ବାଦିକ ମହଲରେ ଆଲୋଚନାର ବିଷୟ ହୋଇଛି। ମଙ୍ଗଳବାର ବାଲିଗୁଡ଼ା ପାଟଖଣ୍ଡା ମନ୍ଦିର ନିକଟରେ ବାଲିଗୁଡ଼ା ପୋଲିସ ପକ୍ଷରୁ ଗାଡ଼ି ମୋଟର ଯାଞ୍ଚ ଚାଲିଥିଲା। ଏହି ସମୟରେ ଜଣେ ଜଣାଶୁଣା ଗଣମାଧ୍ୟମର ବାଲିଗୁଡ଼ା ପ୍ରତିନିଧି ସୁବ୍ରତ କୁମାର ମାଝୀ ଏହାର ଭିଡିଓ ଉତ୍ତୋଳନ କରିଥିଲେ। ଏଥିରେ ଏସ୍ଡିପିଓ ଜିଆର୍ ରାଘବେନ୍ଦ୍ର ଉତ୍କ୍ଷିପ୍ତ ହୋଇ ଫଟୋ କାହିଁକି ଉଠାଉଛ, ତମେ କେଉଁ ସାମ୍ବାଦିକ, ତମ ଗାଡ଼ି ନମ୍ବର କୁହ, ଚାଲାଣ କାଟିବି କହିଥିବା ଅଭିଯୋଗ କରିଛନ୍ତି ସୁବ୍ରତ ମାଝୀ। କଥା ଏତିକିରେ ସରିନଥିଲା। ଏସ୍ଡିପିଓ ଜଣକ ସାମ୍ବାଦିକଙ୍କ ମୋବାଇଲ ହାତରୁ ଟାଣି ନେଇ ଗାଡ଼ି ଉପରେ ଫିଙ୍ଗିଦେବା ସହିତ ସର୍ବସମ୍ମୁଖରେ ସାମ୍ବାଦିକଙ୍କ ଫଟୋ ଉଠାଇଥିଲେ। କିଛି ସମୟ ପରେ ମୋବାଇଲ ଫୋନ୍କୁ ସାମ୍ବାଦିକଙ୍କୁ ଫେରାଇ ଦେଇଥିଲେ। ସାମ୍ବାଦିକ ଶ୍ରୀ ମାଝୀ ଏକ ସାମ୍ବାଦିକ ଗ୍ରୁପରେ ଏସ୍ଡିପିଓଙ୍କ ଦୁର୍ବ୍ୟବହାର ବିଷୟରେ କହିଥିଲେ। ପରେ କୌଣସି ସୂତ୍ରରୁ ସୂଚନା ପାଇ ଏସ୍ଡିପିଓ ରାଘବେନ୍ଦ୍ର ରାତି ସମୟରେ ସୁବ୍ରତ ମାଝୀଙ୍କୁ ଫୋନ୍ କରି ଧମକ ଦେଇଥିଲେ। କହିଥିଲେ, ତୁମେ ପ୍ରେସ୍ କ୍ଲବରେ ମୋ ନାଁରେ ଅଭିଯୋଗ କରିଛ, ମୁଁ ତୁମକୁ ଗଞ୍ଜେଇ କେସ୍ରେ ପୁରାଇ ଦେବି ବୋଲି ଧମକ ଦେଇଥିଲେ। ଯାହାର ରେକର୍ଡିଂ ଅଡିଓ ସମସ୍ତ ସାମ୍ବାଦିକଙ୍କ ପାଖକୁ ପଠାଇଛନ୍ତି ସୁବ୍ରତ ମାଝୀ। ଏହି ଅଡିଓ ରେକର୍ଡିଂ ଶୁଣିବା ପରେ ସମସ୍ତ ବାଲିଗୁଡ଼ା ସାମ୍ବାଦିକମାନେ ଏକାଠି ହୋଇ ଏହାର ପ୍ରତିବାଦ କରିବାକୁ ଏସ୍ଡିପିଓଙ୍କ ଅଫିସରେ ରୁଣ୍ଡ ହୋଇଥିଲେ। ବର୍ତ୍ତମାନ ସାମ୍ବାଦିକ ସୁବ୍ରତ ମାଝୀ ଓ ତାଙ୍କ ପରିବାର ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ଏନେଇ ବୁଧବାର ଦିନ ସୁବ୍ରତ ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଯଦି ମୋ ପରିବାର କିମ୍ବା ମୋର କିଛି କ୍ଷତି ହୁଏ, ସେଥିପାଇଁ ବାଲିଗୁଡ଼ା ଏସ୍ଡିପିଓ ହିଁ ଦାୟୀ ରହିବେ। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ବାଲିଗୁଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଦାବି କରାଯାଇଛି। ବାଲିଗୁଡ଼ାରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଆମ ଟିଭି।